ଦୀର୍ଘ 6 ମାସ ଧରି ଡିଲର ଦେଉନାହାନ୍ତି ସରକାରୀ ଖାଉଟି ସାମଗ୍ରୀ। କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଓଲନ୍ଦା ସାରଗାଁ ପଞ୍ଚାୟତର ପାଳସିଆ ଓ ମିର୍ଜାପୁର ଅଞ୍ଚଳବାସୀ। ଦୀର୍ଘ ଦିନ ଧରି ସରକାରଙ୍କ ପ୍ରଦତ୍ତ ଖାଉଟି ସାମଗ୍ରୀ ନ ପାଇ ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦା ସାରଗାଁ ପଞ୍ଚାୟତର ପାଳସିଆ ଓ ମିର୍ଜାପୁର ଅଞ୍ଚଳବାସୀ। ସେମାନଙ୍କ ଅଭିଯୋଗ ଅନୁସାରେ ଉଭୟ ଅଞ୍ଚଳରେ ସୁଲଭ ଖାଉଟି ସାମଗ୍ରୀ ବିତରଣ ପାଇଁ ପଦ୍ମଲୋଚନ ନାୟକଙ୍କ ପୁତ୍ର ମନୋରଞ୍ଜନ ନାୟକ ଡିଲର ଭାବେ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ସେ ପଡ଼ିକାର୍ଡ ହିତାଧିକାରୀମାନଙ୍କୁ ଚାଉଳ, ଗହମ ଓ କିରୋସିନି ପ୍ରଭୃତି ସାମଗ୍ରୀ ପ୍ରତ୍ୟେକ ମାସକୁ ମାସ ଦେଉଥିଲେ। ମାତ୍ର 6 ମାସ ହେବ ଡିଲର ଶ୍ରୀ ନାୟକ କୌଣସି ହିତାଧିକାରୀଙ୍କୁ କିଛି ସାମଗ୍ରୀ ଦେଉନାହାନ୍ତି।
6 ମାସ ହେଲା ଚାଉଳ ପାଉନେ, ଆଉ ଚାଷବାସ ବି ଚାଲିଗଲାଣି, ଚାଉଳ ବି ପାଉନେ, ଆଉ ଖାଇତେ ତ ପାଉନେ, ଆଉ କିସ କରିବା? ଆର କଣ ପାଇଁ ଆମେ ଜାଣିନେ, ଚାଉଳ କିସ ନାଗି ବନ୍ଦ ହେଇଛି। ଆଜି ଦେମି କାଲି ଦେମି ଏରକ ତାର ଚଲେଇଛି, ଆଉ ତାର ତ ଦଉନାହିଁ, ଆମେ ଜାଣିବା କେମିତି?
ଏ ବାବଦରେ ତାଙ୍କୁ ପଚାରିଲେ ସାମଗ୍ରୀ ଅଫିସରୁ ମିଳୁନାହିଁ ତ ସେ କେଉଁଠାରୁ ଆଣି ଦେବେ ବୋଲି ଉତ୍ତର ଫେରାଉଛନ୍ତି। 6 ମାସ ହେବ ଖାଉଟି ସାମଗ୍ରୀ ନ ପାଇ ଗରିବ ହିତାଧିକାରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ଆରୋପ ଉଠାଇଛନ୍ତି।
ଆସছে ଚାଉଳ 6 ମାସ ହେଲା ପାଉନେ। ଆଉ କଲେକ୍ଟର କତିକି ଆସିଲେ, ସେ କହିଲେ ଯେ 3 ମାସର ଚାଉଳ ପାଇବ ଆଉ 3 ମାସର ପଛକୁ ପାଇବ। ଆଉ ମେଘ ହଉନାହିଁ, ଚାଷ ବାଡ଼ି ସବୁ ଚାଲିଗଲାଣି, ଆମେ କେମିତି ଚଳିବା ସେଇଟା ତମେ କୁହନ୍ତୁ। କେତେବେଳେ ଦୁଃଖ ମିଳୁଛି, କେତେବେଳେ ମିଳୁନାହିଁ, ଛୁଆ ପିଲା ଘିନିକି ହଇରାଣ ହଉଛେ, ଆଉ କିସ କରିବା? ଆଉ ସେଇଟାକି ଆମେ ଆସିଲେ ବିନା କାମକୁ ଯାଉଛେ, ଖରାରେ 4 ଦିନ ବସି ହଉଛେ ଘରେ, ଚାଉଳ କିଣିବା ନାଗି ପଇସା ପାଉନେ, କାମକୁ ଗଲେ ସିନା, ଏ ଖରାରେ ଯାଇ ହଉଛୁ ନା।
ଭାତ ଗଣ୍ଡିଏ ପାଇଁ ଚାଉଳ କିଣିବାକୁ ଖୋଲା ବଜାରରେ କିଲୋ ପିଛା ଅନନ୍ୟ 35 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ସରକାର ଦେଉଥିବା ଖାଉଟି ସାମଗ୍ରୀ ସେମାନେ କାହିଁକି ପାଇବେ ନାହିଁ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଖାଉଟି ସାମଗ୍ରୀ ବାଟମାରଣା ହେଉଥିବା ସନ୍ଦେହ ପ୍ରକଟ ସହ ପ୍ରତ୍ୟେକ ହିତାଧିକାରୀଙ୍କ ନାମରେ କେତେ ସାମଗ୍ରୀ ବକେୟା ରହିଛି ତାହା ପଡ଼ିକାର୍ଡ ଯାଞ୍ଚ କଲେ ଜଣାପଡ଼ିବ ବୋଲି ସେମାନେ ଯୁକ୍ତି ଦର୍ଶାଇଛନ୍ତି। ଏହାର ତୁରନ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଗରିବଙ୍କୁ ସେମାନଙ୍କ ନ୍ୟାଯ୍ୟ ହକ୍ ପ୍ରଦାନ ପାଇଁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ଏ ସମ୍ପର୍କରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆମେ ଦାବି କରୁଛେ ଚାଉଳ ନାହିଁ, କଲେକ୍ଟର କତିକି ଆସିଛେ। ଆମର ଚାଷବାସ କିଛି ନାହିଁ, ଲୁଣାର ମରିଗଲା, ଲୁଣାର ମରିଗଲା ଚାଷ, ସେ ଖାଇତେ ପାରୁନା। ଆଉ ଡିଲର ଧରିଦେଲା ଯିଏ, ସିଏ ଚାଉଳ ଦଉନି। 6 ମାସ ହେଲା ସେ ଆମକୁ ଚାଉଳ ଦଉନି। ଆଜି ଦେମି କାଲି ଦେମି। ସରପଞ୍ଚକୁ ଡାକିନି, ମୁଁ ନିଜେ ଡାକିନି। ସରପଞ୍ଚ କହିଲା କାଲିକି ମିଟିଂ କର, ମୁଁ ଯିମି। ମିଟିଂ କଲେ ସେ ଆଇଲା ନାହିଁ। ଆଜି କହିଲା ଯେ ମୁଁ ସଞ୍ଜବେଳକୁ ଯିମି, ତମେ ମିଟିଂ କର। ମିଟିଂ କରିବାର ସେ ମନା କଲା, କହିଲା ମୁଁ ଯାଇପାରିବି, ମୋର କାମ ଅଛି। ହଁ, କିଣିଛ 30 ଟଙ୍କା 35 ଟଙ୍କା ଲେଖା ଚାଉଳ କିଲୋ ହେଇଗଲାନି, କଣ ଖାଇକି ଆମେ ବଞ୍ଚିବା?
ଦାବିପତ୍ର ପ୍ରଦାନ ବେଳେ ସ୍ଥାନୀୟ ୱାର୍ଡ ମେମ୍ବର ପ୍ରୀତିପ୍ରିୟା ରାଉତଙ୍କ ସମେତ ମାନସ ରଞ୍ଜନ ନାୟକ, ଶଙ୍କର୍ଷଣ ରାଉତ, ଜୟନ୍ତ କୁମାର ରାଉତ, ଯୋଗେନ୍ଦ୍ର ରାଉତ, ରଞ୍ଜନା ରାଉତ, କନକ ରାଉତ, ଅଶୋକ କୁମାର ନାୟକ, ନୟନା ଦାସ, ପରମେଶ୍ୱର ମହାନ୍ତି, ସୁକାନ୍ତି ରାଉତ, କୁନିମଣି ଦାସ, ରୁକ୍ମିଣୀ ଦାସ, ଜୟନ୍ତୀ ରାଉତ, ନୀଳିମା ରାଉତ, ଅରୁଣ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।